ਵਰਗਾ, ਗੱਲਾਂ ਜਿਹੜੇ ਕਰਦੇ ਨੇ ਬੇੜਾ ਗਰਕਾ। ਆਓ ਕਲਮ ਚੋਂ ਵਾਇਲਟ ਨੇ ਰਾਈਮਾਂ ਲਿਖੀਆਂ ਤੇ ਪੌੜੀ ਵਿੱਚ ਅੰਤਾਂ ਦਾ ਕਰੋਧ ਬੱਲੀਏ। ਬਹੁਤ।
ହ୍ୟାଲୋ, ମାନେ ଓତା କହୁଣ, ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ରବିବାର, ସକାଳୁ ସକାଳୁ ମୁଁ ମସ୍ତ ଉଠି ଯାଇଛି, କାରଣ ଗତକାଲି ଭାଇ ଯେଉଁ ରେଟ୍ରେ ବର୍ଷା ହେଇଛି ଟିକେ ଦେଖ କାଲି ହେଲା, ମାନେ ରାସ୍ତା ଦେଖ, ପଥର ଫଥର ପୁରା ପଡ଼ି, ମାନେ ଆମ ଗଳିର ଅବସ୍ଥା ନାହିଁ। ଦେଖୁଛ କେଉଁ ରେଟ୍ରେ ବର୍ଷା ହେଇଛି, ଭୟଙ୍କର ବର୍ଷା କାଲି। ମାନେ ମୋତେ ଲାଗିଲା ଯେ ଝଡ଼ ତୋଫାନ ହେଲା, ଇଲେକ୍ଟ୍ରିକ୍ ଖୁଣ୍ଟି ଫୁଣ୍ଟି ଗଛ ସବୁ ପୋଡ଼ିଯିବ। ବେଳ ଯାହା ଆମ ଗଛଟା ବଞ୍ଚିଗଲା। ଆମର ଗଛ ଗୋଟେ ଡାଳଟା ମରିଯାଇଛି, ଏଇ ଡାଳଟା ତ ଏଇଟା ଭାଙ୍ଗିଲାନି। ଯାହା ହଉ, ଏଇଟା ପରେ କେତେବେଳେ ଭଙ୍ଗା ହେବ। ମାନେ ସେଇଟା ସେ ଗୋଟେ ସେପ୍ରେ କାଟି ନ ଭାଙ୍ଗିଲେ ପୁଣି ଅଧା ଇଏ ମାନେ ବଞ୍ଚିଲା ଗଛ ବି ଭାଙ୍ଗିଯିବ। ଆଚ୍ଛା, ତ ବର୍ତ୍ତମାନ କାମ ହେଉଛି, ମୁଁ ସକାଳୁ ସକାଳୁ ପୁରା 8ଟା ବାଜିଛି, ହଁ 8:15 ହେଇଛି ପୁରା। ଏବେ ଚଇନ ଚୁଣି ବାହାରିଛି କୁଆଡ଼େ। ଆଜି ଆମର ଅଛି ମହିନ୍ଦ୍ରା ତରଫରୁ ଗୋଟେ ଅଫରୋଡ଼ ଇଭେଣ୍ଟ ଅଛି। କେଉଁ ଜାଗାରେ? ସେଇଟା ହେଉଛି ଆମର ଯେଉଁଠି ଏୟାର ଶୋ ହେଉଥିଲା, ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ, ସେଠି ଅଛି। ତ ବର୍ତ୍ତମାନ ମୁଁ ଯିବି ଆଉ ମୋ ସାଙ୍ଗରେ ଯିବ ଆଶିଷ, ଯିବ ବକୁରୁ ବଟିକା, ଆମେ ଯାଇଥିଲୁ ଖେଳ ଦେଖିବା ପାଇଁ ଫୁଟବଲ ମ୍ୟାଚ୍, ସିଏ ଯିବ ଆଉ ଝାମ୍ପୁରା ଯିବ। ତ ଆମେ ତିନି ଜଣ ଏବେ ଯିବୁ, ବାହାରିବୁ ଜଷ୍ଟ ସାଙ୍ଗେ ସାଙ୍ଗେ ବାହାରି ଯିବୁ। ତା ପୂର୍ବରୁ ଘରେ କ'ଣ କ୍ଷୀର ଫିର କ'ଣ ନାହିଁ, ବୋଉ କହିଲା ଟିକେ କ୍ଷୀର ଟିକେ ନେଇଆ। ମୁଁ କହିଲି ହଉ ଠିକ୍ ଅଛି, ନେଇ ଆସିବା। ଆଉ କିନ୍ତୁ ଆଜି ମାନେ ଏଇ ଯେଉଁ ପାଗକୁ ଏଇ ଅଫରୋଡ଼ ଇଭେଣ୍ଟ, ମାନେ ଆଜି ପୁରା ଜବରଦସ୍ତ ମଜା ହେବ ଆଜି। ଆଉ ସେଠି ଅଫରୋଡ଼ ଇଭେଣ୍ଟରେ ପାଖାପାଖି କେତେ 20-25ଟା ଖଣ୍ଡେ ଥାର ଆସୁଛି। ତ ଏଇ ଟାଇପ୍ର ଇଭେଣ୍ଟ ମୁଁ ଆଗରୁ କେବେ ଆଟେଣ୍ଡ କରିନି, କେବେ ଏଇ ଟାଇପ୍ର ଇଭେଣ୍ଟ କେବେ ଯାଇନି। ଆଉ ଏଇଟା ମହିନ୍ଦ୍ରା ତା ତରଫରୁ ଇନଭାଇଟ୍ କରିଛି, ମହିନ୍ଦ୍ରା ଏଇଟା ନିଜେ ଅର୍ଗାନାଇଜ୍ କରିଛି, ଏଇଟା କୌଣସି ଅଫରୋଡ଼ିଂ ଗ୍ରୁପ୍ ଅର୍ଗାନାଇଜ୍ କରିନାହାନ୍ତି ହେଲା। ତ ଏଇଟା ବି ଗୋଟେ କହିବା କଥା। ସେ କ'ଣ ହେଇଛି ନା, ଯେତେବେଳେ ଏଇ ଯେଉଁ ମହିନ୍ଦ୍ରା ଯେଉଁ 4x4 ଅଛି ଥାରର, ବହୁତ ଲୋକ ତାର ପ୍ରପର୍ ୟୁଜ୍ ଜାଣିନାହାନ୍ତି। ତ ସେଇଥିପାଇଁ ମହିନ୍ଦ୍ରା ଅଲ୍ ଓଭର୍ କଣ୍ଟ୍ରିରେ ପୁରା ଇଣ୍ଡିଆ ସାରା ସବୁଆଡ଼େ ତାର ଗୋଟେ ଇଭେଣ୍ଟ କରୁଛି, କ'ଣ 4x4 ଫେଷ୍ଟ ନା ଗୋଟେ କ'ଣ ତାର ଦେଇଛି ନା, ତ ସେଇଟା କରୁଛି। ସେଠି ଆମେ ପ୍ରପର୍ ଶିଖିପାରୁ ଯେ ହଁ ଥାର ଏଇ ଜିନିଷ କାପେବୁଲ୍ ଅଛି। ମାନେ ଆମେ ନ ଜାଣିକି ଭାଇ ଏତେ ଗିଅର ସେଟିଂ, ଏତେ ତାର ସେଟିଂ, ତ ମାନେ କ'ଣ ଟ୍ରାକ୍ସନ୍ କଣ୍ଟ୍ରୋଲ, ସେଇଟା ଏତେ ଆମେ କିଛି ଶିଖିନୁ, ଆମେ ଖାଲି ନର୍ମାଲ୍ ମୁଡା ଭଳିଆ ଚଲାଉଛୁ। ଆଜି ଆମକୁ ପ୍ରପର୍ ଟ୍ରେନିଂ ଦିଆଯିବ, କେମିତି ଅଫରୋଡ଼ ଚଲେଇବ, କେମିତି ବରଫରେ ଚଲେଇବ, କେମିତି ମଡ଼ରେ ଚଲେଇବ, କେମିତି ସ୍ଲସ୍ ଏରିଆରେ ଚଲେଇବ, ପୁରା ପ୍ରପର୍ ଟ୍ରେନିଂ ଦିଆଯିବ। ତ ଆଜି ଭରା ମଜା ଆଜି ହେବ, ମାନେ ଅଲଗା ପ୍ରକାର ମଜା ହେବ। ତ ଚାଲନ୍ତୁ ଯିବା, ଆଉ ଛାଡ଼, ଆଉ କ୍ଷୀରଟା ନେଇ ଆସେ, ତାପରେ ଯିବା ସିଆଡ଼େ। ଆଉ ଓକେ, ଗାଡ଼ି କାଢ଼ିକି ଟିକେ ପୋଛି ପାଛି ଦେଇଥିଲି ଅଲରେଡ଼ି। ତ ଡେରି କରିବାନି, ବାହାରି ଯିବା। ସେ ବକୁରୁ ବଟିକା ବାହାରିକି ଫୋନ୍ କଲାଣି। ସେମିତିରେ ତ ବର୍ଷା ତ ଉଠେଇଛି ଗାଡ଼ି, ଆଉ ତାପରେ ପୁଣି ଅଫରୋଡ଼ ଇଭେଣ୍ଟ, ଗାଡ଼ି ତ କାଦୁଅ ଯେମିତି ହେଲେ ହେବ। ତ ପୋଛିବା ଖାଲି ଟିକେ ଚକଚକ ମାରିବା ପାଇଁ ଖାଲି ଟିକେ ପୋଛି ଦେଇଥିଲି। ଆଉ ଓକେ, ଆଉ ଡେରି କରିବାନି, ବାହାରିବା। ସେଠି ରେଜିଷ୍ଟ୍ରେସନ୍ ଟାଇମ୍ 9ଟା ଥିଲା। ଶୋଇ ପଡୁଛୁ କ'ଣ ବେ? ର ର ର ର ର, ଚାଲ, ଶୋଇ ପଡୁଛୁ। ଆରେ ଡୋରଟା ଦେ, ଡୋର ଦେ। ହଁ, ଶୋଇ ପଡୁଛୁ, ନିଦଟା ନା ଚୋପାଟା। କହିଲି କାଲିଠୁ, କହିଲି ତ କାଲିଠୁ ମୁଁ ତାକୁ କହିଲିଣି, ସେଟା ଶୋଇ ପଡୁଛି। ଚାଲ ଏବେ ଯିବା ଝାମ୍ପୁରାକୁ ନେଇକି ପାର। ତ ଆମକୁ ଅଧଘଣ୍ଟା କହିକି ଘଣ୍ଟେ ପରେ ଆସୁଛନ୍ତି ହିରୋଜ ଦ ଝାମ୍ପୁରା ସ୍ୱାଇଁ। ବହୁତ ବିଜି ଲୋକ, ସବୁବେଳେ କାନରେ ତାଙ୍କର ଫୋନଟା ଚିପକିକି ଥାଏ। ତ ବର୍ତ୍ତମାନ ଯିବା ଆମର ଗନ୍ତବ୍ୟ ପଥରେ। ଓକେ, ତ ବର୍ତ୍ତମାନ ଏପଟେ ହାର୍ଲି ଡେଭିଡସନ୍ ସୋରୁମ୍ ସାମ୍ନାରେ ଆସିଥିଲି ଟିକେ ଜଳଖିଆ ଖାଇବା ପାଇଁ। ତ ବର୍ତ୍ତମାନ ଆସି ଗୋଟେ ଜଳଖିଆ ଦୋକାନରେ ପହଞ୍ଚି ଯାଇଛି। ଭାଇ ଦୁନିଆ ଆଇଟମ୍ ଅଛି, ଚାଲ ଯିବା। ଢୋକଲା ଫୋକଲା ଅଛି। ମୋର ସିଙ୍ଗଡ଼ା ଗୋଟେ, ପୁରୀ ଦୁଇଟା। ଅଧେ ସିଙ୍ଗଡ଼ା ଗୋଟେ, ପୁରୀ ଦୁଇଟା ଦିଅ। ଆଚ୍ଛା, ଟୋକନ ସିଷ୍ଟମ୍ ଏଠି। ହଁ, ସବୁ ଦେଇ ଦେ ଏକାଥରେ। ସିଙ୍ଗଡ଼ା ଗୋଟେ, ପୁରୀ ଦୁଇଟା। ଆଉ ତୋର ଯାହା ତୁ ନେବୁ। ଆଉ ବକୁର ଟିକେ କୁଆଡ଼େ ଗଲା ବେ? କାଇଁ ହଁ ଦେଖାଯାଉଛି ତା ପଛରେ ଲୁଚି ଯାଉଛି ଏମିତି।
ତାରିଫ ଥିଲା ନା କଣ ଥିଲା?
ନାଇଁ ନାଇଁ, ଅଲଗା ପ୍ରକାର ତାରିଫ ଥିଲା, ବୁଝିପାରିବୁନି। ଆଚ୍ଛା, ତ ଭାଇ ପୁରୀ ପୁରା ବଢ଼ିଆ ସଫ୍ଟ ଅଛି, ମସ୍ତ ଅଛି ଟେଷ୍ଟ। ଦେଖିବା କି ମାନେ ସଜେଇକି ଆଣିଛି ଶଳା ଖାଇବ ବୋଲି। ହୁଁ ଭାଇ ଟେଷ୍ଟ ବଢ଼ିଆ ଅଛି। ଦୋକାନଟା ହେଉଛି ଏଇଟା, ନୈବେଦ୍ୟ ଭାଇ, ଟେଷ୍ଟ ପୁରା ଗୀତ କରିକି ଯାଉଛି ଅନ୍ ପୁରା। ଓକେ, ତ ବର୍ତ୍ତମାନ ଭାଇ ଖିଆପିଆ ସଇଲା, ଏବେ ଯିବା। ମାନେ ଭାଇ ଯାହା କୁହ, ଖାଇବାଟା ପୁରା ଫୁଲି ସାଟିସ୍ଫାଇଡ୍ ହେଲା। ଟେଷ୍ଟ ବହୁତ ବଢ଼ିଆ ଥିଲା, ମନ ଶାନ୍ତି ହେଲା, ପୁରା ପେଟ ପୁରିଗଲା ନା। ଓକେ ଗାଇସ୍, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଥାର୍ ଫେଷ୍ଟରେ। ଓ କଣ ଏଣ୍ଟ୍ରାନ୍ସ ଭାଇ, ଭାଇ ଭରା ଥାର୍ ହେଇଛି ଆଉ ମଜା ଆ ଗୟା ଭାଇ, ମଜା ଆ ଗୟା। ଏସ୍।
ମୁଁ ପଶୁ କହିଲେ।
ପଛକୁ ଯିବ ଆଉ ଧଇଲୁ ପଣ୍ଡା ଧଇଲୁ। ଏ ଚାଙ୍ଗା ଚାଙ୍ଗା ମଡିଫାଇ ତାର ସବୁ ହେଇଯାଇଛି, ମଜା ଆସିଯିବ ଆଜି। ତ ଆମର ଲେଟ୍ରେ ତୁ ଆଇଛୁ। ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ଏ ଗାଡ଼ି ଆମର କ'ଣ ଲାଇନ୍ରେ ଲାଗିଯାଇଛି ଭାଇ। ଏବେ ଏପର୍ଯ୍ୟନ୍ତ 30-32ଟା ଆସିଗଲାଣି ଥାର୍, ବାକି ଆହୁରି ଆସୁଛି ହେଲା। ତ ଆଉ ଖତରନାକ ଖତରନାକ ମୋଡ଼ିଫିକେସନ୍ ବାଲା ସବୁ ଗାଡ଼ି ଅଛି, ଦେଖାଉଛି ଗୋଟେ ଗୋଟେ, ଦେଖନ୍ତୁ। ମାନେ ଏ କ୍ଲାସ୍ ମୋଡ଼ିଫିକେସନ୍, ନଙ୍ଗା ନଙ୍ଗା ମୋଡ଼ିଫାଇ ହେଇଛି ଗାଡ଼ି ଗୁଡ଼ା। ଏଇଟା ହେଉଛି ମୋର ଫର୍ଷ୍ଟ ମହିନ୍ଦ୍ରା ଥାର୍ ଅଫରୋଡ଼ ଇଭେଣ୍ଟ। ଏଇଟା ଗୋଟେ ଦେଖିପାରୁଥିବେ ବୁଡମୋ ବାଲା, ଚାଙ୍ଗା ହେଇଛି ଗାଡ଼ିଟା। ଏଇଟା ତମର? ଏ ସଲିଡ୍ ହେଇଛି କିନ୍ତୁ।
ଏଇଟା 1998ର।
ଏତେ ପୁରୁଣା ଗାଡ଼ି
ହେଇଯିବ, ଅଲମୋଷ୍ଟ ପାର ହେଇଯିବ।
ନା, ଫୁଲି କଷ୍ଟମାଇଜ୍ ଅଛି, ବଢ଼ିଆ ହେଇଛି ଭାଇ।
Power steering, AC.
ନୂଆ ଜିନିଷ, ନୂଆ ଜିନିଷ ସବୁ ଲଗେଇ ଦେଇଛ, ଛାଡ଼ିନ କିଛି ନାହିଁ। ଚାଲୁ, ପ୍ରାୟ ଅଲମୋଷ୍ଟ ନୂଆ ନୂଆ ଜିନିଷ ଗୁଡ଼ା, ଅଫରୋଡ଼ ବମ୍ପର ସବୁ ଲିମିଟେଡ଼ ଆକ୍ସେସରି ଲାଗିଛି। ଆଚ୍ଛା, ଏଇଟା ହେଉଛି ଯେଉଁଟା ଡବଲ ବମ୍ପର ଲାଇଟ୍ ବାଲା, ଏଇଟା ବି ବଲ୍କି ଦେଖାଯାଉଛି, ଚାଙ୍ଗା ଦେଖାଯାଉଛି। କି ତାର ସବୁ ଅଲଗା ପ୍ରକାର ଜିନିଷ ସବୁ। ତ ବର୍ତ୍ତମାନ ବକୁରୁ ବଟିକା ଡ୍ରୋନ୍ ଛାଡ଼ିବେ, ଚିଲ ଛାଡ଼ିବେ, ଚିଲ ଉପରୁ ଦେଖିବ କ'ଣ କ'ଣ ସିନ୍ କେମିତି କ'ଣ ଦେଖାଯାଉଛି। ଆଉ ଏବେ ପ୍ରିପାରେସନ୍ ଚାଲିଛି, କେମିତି କ'ଣ ବ୍ରିଫିଂ ହେବ। ତାପରେ ସେପଟେ ଦେଖିପାରୁଥିବେ ଟ୍ରାକ୍ ହେଇଛି, ସେକଡ଼େ ଦେଖନ୍ତୁ ହେଲା, ସେ ସେଠି ଦେଖିପାରୁଥିବେ, ସେ ସବୁ ଟ୍ରାକ୍ ହେଇଛି, ଅଫରୋଡ଼ ଟ୍ରାକ୍ ଭଳିଆ ପୁରା ପୁରା ପ୍ରପର୍ କରିଦେଇଛନ୍ତି। ହଁ ଦେ ଛାଡ଼। ହଁ ବେ, ମୋ ମୁହଁରେ ପୁରେଇ ଦେ ଆଣିକି, ବୁଝିଲୁ? ହଁ। ତ ଏଣ୍ଟାୟାର ଥାର୍ ଅଫରୋଡ଼ ଇଭେଣ୍ଟ ଭିତରେ ଗୋଟାଏ ସଲିଡ୍ ଗାଡ଼ି ଆସିছে, ରାଙ୍ଗଲର। ଏଇଟା ଗୋଟେ ଅଲଗା ପ୍ରକାର ଗୋଟେ ସେଗମେଣ୍ଟ ତାର ଗୋଟେ। ଆଉ ଅଫରୋଡ଼ ଇଭେଣ୍ଟ ଅଫ୍ ରାଙ୍ଗଲର ଟାଇପ୍ର ଗାଡ଼ି ଯଦି ନ ଆସିବ କ'ଣ କହୁନ, ତାହେଲେ ଅଫରୋଡ଼ ସେ ନୁହେଁ, ରିଏଲ୍ ଅଫରୋଡ଼ ନୁହେଁ। ସେପଟେ ଗୋଟେ ଦେଖାଉଛି ପୁରା ନାଲିଆ ଥାର୍ ଅଛି, ଦେଖିପାରୁଥିବେ। ସେଇ ଥାର୍ଟା ବଢ଼ିଆ କଷ୍ଟମାଇଜ୍ ହେଇଛି ହେଲା। ଏଇ ଇଭେଣ୍ଟର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଏଠି ଆପଣ ବହୁତ ସାରା ଗାଡ଼ି ଦେଖିବେ, ବହୁତ ସାରା କ'ଣ ମାନେ ମୋଟୋ ଏନ୍ଥୁଜିଆଷ୍ଟ ମାନଙ୍କର ଏକ୍ସପିରିଏନ୍ସ ନେବେ, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ସେମାନେ କେମିତି କ'ଣ ଗାଡ଼ି ମୋଡ଼ିଫିକେସନ୍ କରୁଛନ୍ତି, ସବୁ ରିଲେଟେଡ଼୍ ବିଷୟରେ କଥାବାର୍ତ୍ତା ହେବେ, ଗୋଟେ କମ୍ୟୁନିଟି ଟାଇପ୍ର। ଆଉ ଏଇଟା ଆଗରୁ ଥିଲା, ମୁଁ ଅବଶ୍ୟ ଏଇ ଲାଇନ୍ରେ ଫର୍ଷ୍ଟ ଆସିଛି, ଏଇ ଗ୍ରୁପ୍ରେ ଏଇ ଟାଇପ୍ର ଇଭେଣ୍ଟରେ ମୁଁ ଫର୍ଷ୍ଟ ଟାଇମ୍ ଆସିଛି, ଆଗରୁ କେବେ ଆସିନି। ମଜା ଲାଗୁଛି କିନ୍ତୁ। ତ ବର୍ତ୍ତମାନ ଏଇଟା ହେଉଛି ଭାଇ, ଇ ଯେମିତିଆ କରିଛନ୍ତି ଟ୍ରାକ୍ ଯାଇପାରିବ ତି ଗାଡ଼ି? ହଁ, ଅଫରୋଡ଼ ମହିନ୍ଦ୍ରା ବାଲା କରିଛନ୍ତି, ଭାବି ଚିନ୍ତି ତ କରିଥିବ। ଦେଖାଉଛି ଟ୍ରାକ୍ଟା ଏମିତି ସିଧା ଯିବ, ରୁହ, ହଁ ପଳେଇବ, I think ଆରାମସେ ପଳେଇବ। ତ ଦେଖିପାରୁଥିବେ ସେଠି ମାନେ ଦୁଇଟା ଗାଡ଼ି ଫସିଯାଇଛି, ଦୁଇଟା ଥାର୍ ରେଡ଼୍ କଲର୍ର। ସେପଟେ ଆକ୍ଚୁଆଲି ମାନେ ଟ୍ରାକ୍ ନଥିଲା, ଭାଇମାନେ ସେପଟେ ପଳେଇଥିଲେ ମେ ବି। ତ ତାକୁ ରିକଭର କରିବା ପାଇଁ ଟ୍ରାକ୍ଟର ଯାଇଥିଲା। ଟ୍ରାକ୍ଟର ଗୋଟେ ନାଲି କାଢ଼ିକି ଟିକେ ବାହାରକୁ ନେଇଗଲା, ବାକି ଆଉ ଗୋଟେ ନାଲି ଅଛି। ଆଉ କିନ୍ତୁ ଆମର ଟ୍ରାକ୍ଟା ଏଠି ନୁହେଁ, ଆମ ଟ୍ରାକ୍ ଯାଇକି ଏକଡ଼େ ହିଁ ହେବ, ଯେଉଁଠି ମୁଁ ଫାର୍ଷ୍ଟ ଦେଖେଇଥିଲି ଏଇପଟେ ହିଁ ଟ୍ରାକ୍। ସେଟା ଗୋଟେ ଖାଲି ଯାହାର ଇଚ୍ଛା ସେପଟେ ଯାଇକି ବାଲି ଫାଲି ପୁରେଇ ପାରିବ। ଆଉ
ଛୋଟ ଛୋଟ ହାର୍ଡଲ୍ସ ଅଛି। So hurdles are basically to Give you a feeling ki MLD, how does MLD work?
Okay, ତ ବର୍ତ୍ତମାନ ବ୍ରିଫିଂ ସରିଲା, ଏବେ କହିଦେବେ ଆମକୁ ଯେ କୁଆଡ଼େ ଯିବ, କ'ଣ କରିବ। ତ ଏବେ ଫାଇନାଲି ଆମର ଅଫରୋଡ଼ ଇଭେଣ୍ଟ ଷ୍ଟାର୍ଟ ହେବ। ଆଉ ଏବେ କ'ଣ ମାନେ ନମ୍ବର ୱାଇଜ୍ ସମସ୍ତେ ଯିବେ ଟ୍ରାକ୍ରେ, ସବୁ ସେପଟେ ପରଫର୍ମ କରିବେ। ଫର୍ଷ୍ଟ ରୋରୁ କେତେରୁ କେତେ ଯିବେ। ପୁରା ଗୀତ ଫିତ ବାଜି ମାନେ ପୁରା ଅଲଗା ପ୍ରକାର, ପୁରା ରାପା ଧାପା ସିନ୍ ହେଲା। କଣ ରାପା ଧାପା ସିନ୍। ତ ବର୍ତ୍ତମାନ ଆମ ସହିତ ଆମ ସବୁ କୁନି କୁନି ସବସ୍କ୍ରାଇବର ଭାଇମାନେ ଦେଖା ଭାଇ, ତମ ଏଇଠି ପାଖରେ ଘର?
ହଁ ଭାଇ, ପାଖରେ ଘର।
ଆଚ୍ଛା, ହେଲା ଆଉ। ତ ଭାଇମାନେ ଦେଖା ହେଇଗଲେ, କେମିତି ଲାଗୁଛି? ଏତେ ସବୁ ଗାଡ଼ି ଫାଡ଼ି ଅଛି, ପୁରା ଚାଙ୍ଗା ଲାଗୁଛି ତ?
ବଢିଆ ଲାଗୁଛି, ଚାଙ୍ଗା ପୁରା।
ହେଲା, ରେଡି। ଭାଇ ଆମର ଏମିତି ଦୌଡ଼ିକି ଆଇଲେ, ମୁଁ କହିଲି ମତେ ବାଡ଼େଇବେ ବୋଧେ, ମୁଁ ଦୌଡ଼ିକି ପଳେଇଥାନ୍ତି ସିଆଡ଼େ ଯେ, ତାପରେ ମୁଁ କହିଲି ନାଇଁ, ସବସ୍କ୍ରାଇବ ଭାଇ ଆସୁଛନ୍ତି, ଠିକ୍ ଚାଲୁ। ତ ବର୍ତ୍ତମାନ ଇଭେଣ୍ଟ ଷ୍ଟାର୍ଟ ହେଇଯାଇଛି। ଇଭେଣ୍ଟର ଫର୍ଷ୍ଟ ଗାଡ଼ି ଯୋଉଟା ଏବେ ଅଫରୋଡ଼ କମ୍ପ୍ଲିଟ୍ କରିବ। ଏଇଟା ଖସିଗଲା ଭାଇ, ଖସିଗଲା, ଏଇଟା ଖସିଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଏଇଟା ଭୁଲ ହେଇଗଲା, ବେଶୀ ସିସାଡ଼କୁ ପଳେଇଲେ, ଏଇଟା ଟୋଟାଲି ଭୁଲ ହେଇଗଲା। ତ ଗାଡ଼ିଟା ପୁରା ମାନେ ସିଆଡ଼କୁ ପଳେଇଲା, ଆଉ ଲାଭ ନାହିଁ, ଆଉ ନାହିଁ, ଆଉ ଯିବନି। ଷ୍ଟାର୍ଟିଂରୁ ସେ ପୁରା ଭୁଲ କରିଦେଲେ ଗାଡ଼ି ଷ୍ଟାର୍ଟିଂରୁ। ଦେଖ, ସେଇଠୁ ଆପଣ ଦେଖିବେ ଯଦି ଗାଡ଼ି ପୁରା ସେଇଠୁ ତମର ଭୁଲ ଲେନ୍କୁ ହିଁ ପଳେଇଥିଲା ଅଲରେଡ଼ି। ଆଉ ଏବେ ଆଉ କିଛି କରିବି ହେବନି, ଯେପର୍ଯ୍ୟନ୍ତ ଗାଡ଼ି ଏଇଟା ନ ବାହାରିଛି କିଛି କରିହେବନି। ଆଉ ପୁରା ଏଣ୍ଡ ଯାଉ କେମିତି କ'ଣ କମ୍ପ୍ଲିଟ୍ କରିବେ। ପୁରା ଷ୍ଟ୍ରେଟ୍ ନେଇଥିଲେ ଠିକ୍ ହେଇଥାନ୍ତା। ତ ଫାଇନାଲି ସେଠୁ ବାହାରିଗଲା ମନୁ ମନ, କିଛି ଟେନସନ୍ ନାହିଁ, ଆରାମସେ ବାହାରିଗଲା, ଆରାମସେ ଯିବ ଟିକେ। ପୁଣି ବଙ୍କା ହେଇଗଲା, ପୁଣି ଗାଡ଼ି ବଙ୍କା ହେଇଗଲା ଭାଇ, ପୁଣି ବଙ୍କା ହେଇଗଲା, ପୁଣି ବଙ୍କା ହେଇଗଲା। ହଁ, ଓ ପୁରା ମଖନ ଭଳିଆ ହେଇଗଲା ଏବେ।
ହାର ମାନୁନି,
ଚାଲ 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 ଚାଲ, ହେଲା। ତ ଏଇଠୁ ଗୋଟେ ଟ୍ରାକ୍ ସଇଲା। ଏଇଠୁ ଗାଡ଼ି ବୋଧେ ହଁ ଏମିତି ଯିବ, ସେପଟୁ ଭିତର ପଟେ ଯାଇକି ସେ ରେଡ଼ବୁଲ୍ ଛତା ଦେବ, ସେଠି ଯିବ। ତ ବର୍ତ୍ତମାନ ଆଉ ଗୋଟେ ଗାଡ଼ି ଆଇଲା, ବ୍ଲାକ୍ କଲର୍ ଥାର୍, ଦେଖିପାରୁଥିବେ। ପୁରା ସ୍ଲୋରେ ଯିବ, ଷ୍ଟ୍ରେଟ୍ ଯିବ, ଆରାମସେ ପଳେଇବ। ଟିକେ ତେଢ଼ା କଲେ ମାନେ ଅସୁବିଧା ହେଇଯାଉଛି। ଆରାମସେ ଯିବ, ଏଇଟା ପୁରା ଆରାମସେ ଯିବ।
ସେ ବହୁତ ସ୍ପିଡ କରିଦେଲେ ଫାଷ୍ଟ ଗାଡ଼ି ତ।
ସିଏ ବହୁତ ସ୍ପିଡ଼ କରିଦେଲେ ଆକ୍ଚୁଆଲି, ଏତେ ସ୍ପିଡ଼ ଯିବାର ନଥିଲା। ଏ ତ ଇଏ ଭାଇ ଦେଖ କେମିତି ମଖନ ଭଳିଆ ପୁରା ପାର କରୁଛନ୍ତି, ପୁରା ହାତୀ ଭଳିଆ ଝୁଲି ଝୁଲି ଅଛି ଗାଡ଼ି ପୁରା। ସାବାଇସ, ହେଲା ହେଲା ହେଲା, ଆରାମସେ ଆରାମସେ ଯିବ। ଓ ପୁରା ହାଲକେ ହାଲକେ, ହଁ ପୁରା ସ୍ଲୋରେ ଗଲେ ବଢ଼ିଆ ସେ ଯିବ, କିଛି ଟେନସନ୍ ନାହିଁ। ହେଲା ଆଉ। ପୋଡୁଛି ମ ଭାଇ, ସବୁ ଗାଡ଼ି କ୍ଲଚ୍ ପ୍ଲେଟ୍ ଟିକେ ପୋଡୁଛି, ହେଲେ ସ୍ମେଲ୍ ମାନେ ପୋଡ଼ା ସ୍ମେଲ୍ ଭରା ହଉଛି। ତ ଭାଇ ଦେଖ, ଦିଟା ଡ୍ରୋନ୍ ଏକାଥରେ ଲାଇନ୍ ବାଇ ଲଗେଇ ଦେଖିକି ଗୋଟେ ଏବେ ନଗେଇ ଦେବୁ, ନହେଲେ ତା ପଛରେ ଲାଗିଯିବ ନା, ପୁଣି ପିଟି ପାଟି ହେଇଯିବ ଡ୍ରୋନ୍। ହଁ, ତମ ପଇସା ମାନେ ଡ୍ରୋନ୍ ଗୁଡ଼ା ପୁରା ସେଟ୍ ହେଇକି ଅଛି। ଏଠି ଦିଟା ଡ୍ରୋନ୍, ପଛପଟେ ପୁଣି ଆଉ ଗୋଟେ ଉଡୁଛି। ଭାଇ ତିନିଟା ଚାରିଟା ଡ୍ରୋନ୍ ଏକାଥରେ ଉଡଉଛନ୍ତି। ତ ଆମ ଗାଡ଼ି ନମ୍ବରିଂ ବି ହେଇଯାଇଛି 09, 9 ନମ୍ବର ଅଛି ଏବେ। ଆଚ୍ଛା ଦେଖିଆ ଏବେ କେତେ ନମ୍ବର ଚାଲିଛି, 6। ମୋତେ ଏବେ ଯିବାକୁ ପଡ଼ିବ। ଓକେ, ତ ବର୍ତ୍ତମାନ ମୋ ନମ୍ବର ଅଛି 9 ନମ୍ବର ମୋତେ ପକେଇ ଦେଇଛନ୍ତି। ଏବେ ଯିବ 7 ନମ୍ବର ଗାଡ଼ି ଯିବ, ତାପରେ ଯାଇ ମୋର। ତ ମୁଁ ଆଜି ଲାଇନ୍ ଲଗେଇ ଦିଏ। ପ୍ରେସର କାଟିଛନ୍ତି ନା ନାହିଁ ଜଣା ନାହିଁ, ଦେଖିଆ ସେଠି ଲାଇନ୍ ଲଗେଇଲା ପରେ ଜଣା ପଡ଼ିବ ଆଉ। ତ ବର୍ତ୍ତମାନ ମୋର ପ୍ରେସର ଗେଜ୍ କମ୍ ହେଉଛି, ତାପରେ ଆମେ କଣ୍ଟିନ୍ୟୁ କରିବା ଆଉ।
Show off ਨੀ, ਹਾਂ ਵਰਗਾ, ਗੱਲਾਂ ਜਿਹੜੇ ਕਰਦੇ ਨੇ ਬੇੜਾ ਗਰਕਾ। ਆਓ ਕਲਮ ਚੋਂ ਵਾਇਲੈਂਟ ਨੇ ਰਾਈਮਾਂ ਲਿਖੀਆਂ ਤੇ ਪੌੜੀ ਵਿੱਚ ਅੰਤਾਂ ਦਾ ਕਰੋਧ ਬੱਲੀਏ। ਬਹੁਤ ਫਰਕਾ ਮਿੱਤਰਾਂ ਵਿਚਾਰਾਂ ਵਿੱਚ, ਗੱਲੋਂ ਪੂਰੀ ਫੇਸ ਤੇ ਪੁਲਸੀਏ ਨੇ। ਜਿਨ੍ਹਾਂ ਨਾਲ ਹਿੱਲੂ ਸਾਰੀ ਦੀਨ ਦੁਨੀਆ, ਮੇਰੇ ਹੱਥੋਂ ਹੁਣੇ ਕਾਂਡ ਭਿੰਨ ਭਿੰਨ ਲਿਖੇ ਨੇ। ਆਓ ਜੱਟ ਦੀ ਜਵਾਨੀ ਵਿੱਚ ਤੂੰ ਮਿੱਠੀ ਏ ਤੇ ਬਾਕੀ ਸਾਰੀ ਲਾਈਫ ਵਿੱਚ ਸਿੰਨ ਲਿਖੇ ਨੇ। ਜੱਟ ਦੀ ਜਵਾਨੀ ਵਿੱਚ ਤੂੰ ਮਿੱਠੀ ਏ, ਬਾਕੀ ਸਾਰੀ ਲਾਈਫ ਵਿੱਚ ਸਿੰਨ ਲਿਖੇ ਨੇ।
ਫੋਲੋ ਕਰਾਂ ਬਾਪੂ ਨੂੰ, ਬੇਬੇ ਦੀ ਆ ਗੁੜਤੀ, ਪਿੰਡ ਲਾਏ ਬਾਗ ਨੇ, ਤਿਤਲੀਆਂ ਉੜਦੀ। ਜੱਟ ਦੇ ਟਿਕਾਣੇ ਬ్రో, ਕੋਈ ਵੀ ਨਾ ਜਾਣੇ ਬ్రో, ਜਿਹਦੀ ਕੋਠੀ ਦਾਣੇ ਉੱਤੇ ਕਮਲੇ ਸਿਆਣੇ ਬ్రో।
ਟੈਲੈਂਟ ਨਾ ਰਾਜ ਕਰੂ ਦਿਲਾਂ ਉੱਤੇ ਨੀ, ਵੱਡੇ ਵੱਡਿਆਂ ਦੇ ਗੋਡੇ ਕਰੂ ਪੈਂਡ ਲਿਖਿਆ। ਉਹਦੀ ਵਾਇਬਾ ਅਤੇ ਜੱਟ ਮੱਤ ਜੱਟ ਦੀ ਕਰੀਅਰ ਕਈਆਂ ਦੇ ਕਰੂਗੀ ਇਹ ਐਂਡ ਲਿਖਿਆ।
ਇੱਕ ਬਾਂਹ ਤੇ ਫੋਟੋ ਆ ਨਿਸ਼ਾਨੀ ਬਾਪ ਦੀ, ਬੇਬੇ ਦਾ ਵੀ ਚੈਸਟ ਤੇ ਨਾਮ ਖੁਣਿਆ।
ਰੱਬ ਬਣ ਬੈਠੇ ਤੋਰਨੇ ਆ ਜੱਗ ਤੋਂ, ਲੈਣੇ ਬਦਲੇ ਕਈਆਂ ਤੋਂ ਗਿਣ ਗਿਣ ਲਿਖੇ ਨੇ। ਆਓ ਜੱਟ ਦੀ ਜਵਾਨੀ ਵਿੱਚ ਤੂੰ ਮਿੱਠੀ ਏ ਤੇ ਬਾਕੀ ਸਾਰੀ ਲਾਈਫ ਵਿੱਚ ਸਿੰਨ ਲਿਖੇ ਨੇ।
ਕਿੰਨੇ ਟੁੱਟੇ ਕਿੰਨੇ ਪੂਰੇ ਹੋਏ ਆ ਮੇਰੇ, ਕੱਲਾ ਕੱਲਾ ਸੁਪਨਾ ਮੈਂ ਕਿਵੇਂ ਬੁਣਿਆ, ਕਿਵੇਂ ਬੁਣਿਆ, ਕਿਵੇਂ ਬੁਣਿਆ, ਕਿਵੇਂ ਬੁਣਿਆ, ਕਿਵੇਂ ਕਿਵੇਂ ਬੁਣਿਆ।
ਜੱਟ ਦੀ ਜਵਾਨੀ ਵਿੱਚ ਤੂੰ ਮਿੱਠੀ ਏ ਤੇ ਬਾਕੀ ਸਾਰੀ ਲਾਈਫ ਵਿੱਚ ਸਿੰਨ ਲਿਖੇ ਨੇ। ਮਾੜੇ ਬੰਦਿਆਂ ਨਾਲ ਆਉਣ ਜਾਣ ਲਿਖਿਆ ਤੇ ਪੈਸੇ ਦੀ ਕਮਾਈ ਬੜੀ ਮੋਟੀ ਲਿਖੀ ਐ।
ਦੇਖ ਗੱਲ ਗਾਨੀਆਂ ਤੇ ਕੰਨੀ ਨੱਤੀਆਂ, ਸੱਜੇ ਹੱਥ ਕੜਾ ਖੱਬੇ ਹੱਥ ਘੜੀ ਐ, ਹੱਥ ਘੜੀ ਐ, ਹੱਥ ਘੜੀ ਐ, ਘੜੀ ਐ, ਘੜੀ ਐ।
ਕਦੇ ਕਦੇ ਮਿਲਣੇ ਨੂੰ ਆ ਜਿਆ ਕਰੀ, ਕਰਮਾਂ 'ਚ ਜੇਲ੍ਹ ਵਿੱਚੋਂ ਰੋਟੀ ਲਿਖੀ ਐ।
ਇੱਕ ਗੱਲ ਕਹੂੰ ਸ਼ਾਇਦ ਮੋਟੀਵੇਟ ਕਰ ਜੇ, ਪੈਰ ਨਹੀਂ ਛੱਡੀ ਤੇ ਚਾਹੇ ਬੰਦਾ ਜਿੰਨਾ ਚੜ ਜੇ, ਐਸਾ ਬੰਦਾ ਜੱਟ ਜਿਹੜਾ ਅੱਖਾਂ ਵਿੱਚੋਂ ਪੜ ਜੇ, ਅੱਖਾਂ ਵਿੱਚੋਂ ਪੜ ਜੇ, ਅੱਖਾਂ ਵਿੱਚੋਂ ਪੜ ਜੇ।
ਸੁਣਿਆ ਮੈਂ ਚਾਰ ਦਿਨਾਂ ਦੀ ਐ ਜ਼ਿੰਦਗੀ ਆ, ਰੌਲਿਆਂ ਦੇ ਵਿੱਚ ਮੇਰੇ ਤਿੰਨ ਲਿਖੇ ਨੇ। ਆਓ ਜੱਟ ਦੀ ਜਵਾਨੀ ਵਿੱਚ ਤੂੰ ਮਿੱਠੀ ਏ ਤੇ ਬਾਕੀ ਸਾਰੀ ਲਾਈਫ ਵਿੱਚ ਸਿੰਨ ਲਿਖੇ ਨੇ।
ਅੱਜ ਜੋ ਬੋਲਦੇ ਨੀ ਅੱਜ ਜੋ ਵਿੱਚ ਵੱਜ ਵੱਜ ਜੋ ਹੋ ਗਏ ਸ਼ਰਿੰਕ ਬਾਹਾਂ ਦੇ ਉੱਤੇ ਇੱਕ ਐ ਮੁੰਡੇ ਦੇ ਹਾਈ ਲਿੰਕ ਐ, ਕਿੱਥੇ ਕਿੰਨੇ ਖਰਚੇ ਨਾ ਕੀਤਾ ਕਦੇ।
ਹੋਰ ਕਿਸੇ ਨਾਲ ਨੀ ਸਿੱਧੂ ਮੂਸੇ ਵਾਲੇ ਦੀ ਆ, ਬਸ ਇੱਕ ਬਾਪ ਨਾਲ ਹੀ ਯਾਰੀ ਲਿਖੀ ਐ। ਆਓ ਹੋਰ ਕਿਸੇ ਨਾਲ ਨੀ ਸਿੱਧੂ ਮੂਸੇ ਵਾਲੇ ਦੀ, ਬਸ ਇੱਕ ਬਾਪ ਨਾਲ ਹੀ ਯਾਰੀ ਲਿਖੀ ਐ। ਸਿੱਧੂ ਮੂਸੇ ਵਾਲਾ।
ଓକେ, ତ ମୁଁ ଟ୍ରାକ୍ଟା କେତେ ଟାଇମ୍ ଭିତରେ କମ୍ପ୍ଲିଟ୍ କଲି, କ'ଣ କଲି ମୁଁ ଜାଣିନି, ସେଠି ମୋତେ ପରେ ଜଣେଇବେ। କିନ୍ତୁ ମୁଁ ପୁରା ସ୍ମୁଥ୍ ହେଇଛି, କେଉଁଠି ଟୋଟାଲି ଟିକେ ବି ଅଟକିନି ହେଲା, ପୁରା ସ୍ମୁଥ୍ରେ ବଢ଼ିଆ ମଖନ ଭଳିଆ ଗଲି। ମାନେ ଏମିତି ଲାଗୁଥିଲା ମୁଁ ଆଗରୁ ବହୁତ ଟାଇମ୍ ହେଲା ଅପଲୋଡ଼ିଂ କରୁଛି ହେଲା। ଚାଲୁ ଆଉ ତ ସାମ୍ନା। ହଁ ଭାଇ, ସେଲ୍ଫି ନେବା, ହଁ ଚାଲ ଆସ ଭାଇ, ପଳେଇ ଆସ। କି ହେଲା ଆଉ ଡାଇରେକ୍ଟ ବ୍ଲଗ୍ରେ। ଆଉ ତ ଆମର ଆହୁରି ସବସ୍କ୍ରାଇବର ମାନେ ଦେଖାହେଲେ। ତ ଭାଇ, ଆମର ଇଭେଣ୍ଟ ଚାଲିଛି, ବଢ଼ିଆ ଚାଲିଛି। ମାନେ ଲାଗୁଛି ଯେମିତି ଥାର୍ ଗୁଡ଼ା ସବୁ ବିକ୍ରି ହେଉଛି ଛତ୍ର ବଜାର, ଯେମିତି ପରିବା ବିକ୍ରି ହେଲା ଭଳିଆ। ମାନେ ପାଖାପାଖି 40ଟା ଖଣ୍ଡେ ଥାର୍ ଆଇଛି, ଅଧା ଆହୁରି ଆସିଲେନି, ବହୁତ ଜଣ ମାନେ ନାଁ ଲେଖିଥିଲେ, ରେଜିଷ୍ଟ୍ରେସନ କରିଥିଲେ, ଆସିଲେନି। ଚଳିବ, କିନ୍ତୁ ମଜା ଭାଇ ଅଲଗା ପ୍ରକାର ହେଲା। ମୁଁ ଫାର୍ଷ୍ଟ ଟାଇମ୍ ଏମିତିଆ ଇଭେଣ୍ଟ ଆଟେଣ୍ଡ କଲି, ଫାର୍ଷ୍ଟ ଟାଇମ୍ ଏମିତିଆ ଅଫରୋଡ଼ରେ ଗାଡ଼ି ଚଲେଇଲି, ମଜା ଇଣ୍ଟୁ 100 ହେଲା। ଯେଉଁ କୁହନ୍ତି ପୁରା ନେକ୍ସଟ ଲେଭେଲ୍ ବାଲା ମଜା, ସେମିତିଆ ମଜା ହେଇଛି। ହଉ, ବର୍ତ୍ତମାନ ଦେଖିପାରୁଥିବେ ତ ଗାଡ଼ି ସବୁ ରିକଭର କରିବା ପାଇଁ ଜେସିବି ଗୋଟେ ଅଛି, ଟ୍ରାକ୍ଟର ଦୁଇ ତିନିଟା ଅଛି, ରିକଭର ପାଇଁ ସବୁ ସିଷ୍ଟମ୍ ଅଛି, କିଛି ଟେନସନ୍ ନାହିଁ। ତ ତିନିଟା ଥାର ଲାଇନ୍ ହେଇକି ଥୁଆ ହେଇଛି, ମାନେ ଲାଗୁଛି ସାଉଥ୍ ଫିଲ୍ମ ସୁଟିଂ ଗୋଟେ ହେଉଛି ନା। ଆଉ ଆକ୍ଟର ହେଉଛି କ୍ୟାମେରାମ୍ୟାନ୍ ଡାଇରେକ୍ଟର ନାଇଁ, ତୁ ଡିଓପି। ଡିଓପି ଏମିତି ହେଲାଣି ଯେ ଏତେ ଚିନ୍ତା କରି କରି ତାଙ୍କ ମୁଣ୍ଡ ବାଳ ଉଡ଼ିଗଲାଣି। ତ ଭାଇ, ମାନେ ଏଠି ଲଞ୍ଚ ଫଞ୍ଚ ପ୍ରୋଗ୍ରାମ ଅଛି, କିନ୍ତୁ ଟାଇମ୍ ବି ସେମିତି ନାହିଁ। ଟାଇମ୍ ବି କିଛି 1 ବାଜିଲାଣି, ଆହୁରି ବହୁତ ଟାଇମ୍ ଲାଗିବ। ତ ୱେଟ୍ କ'ଣ କରିବି, ଆମେ ଯାଉଛୁ। ସେମିତି ମୋର ଘରେ ଟିକେ ଅଲଗା କାମ ଅଛି, ଭିଡ଼ିଓ ଫିଡ଼ିଓ ଟିକେ ବନେଇବାର ଅଛି ମେନ୍ ଚ୍ୟାନେଲର, ତ ସେଥିପାଇଁ ମୁଁ ଭାବୁଛି ଆମେ ପଳେଇବା। ଆଉ ଏତେ କିଛି ପ୍ରୋଗ୍ରାମ୍ ନାହିଁ, ମାନେ ଯେତିକି ଗାଡ଼ି ଅଫରୋଡ଼ିଂ ହେଇଗଲାଣି ହେଇଗଲାଣି, ବାକି ଏବେ କିଛି ସିନ୍ ନାହିଁ। ଏବେ ତାଙ୍କର ଲଞ୍ଚ ପ୍ରୋଗ୍ରାମଟା ହିଁ ବାକି ଅଛି। ଆଉ ଯଦି କ'ଣ ସାର୍ଟିଫିକେଟ୍ ଫର୍ଟିଫିକେଟ୍ କ'ଣ ଦେବେ। ଗାଡ଼ି ଭାଇ ଯେତିକି ଆହୁରି ଅଛି ଗାଡ଼ି ଅଫରୋଡ଼ ତାଙ୍କର ହେଇନି, ତାଙ୍କ ଟାଇମ୍ ସରୁ ବହୁତ ଟାଇମ୍ ଲାଗିବ, ମାନେ ଅଲମୋଷ୍ଟ କେତେ 3ଟା ଖଣ୍ଡେ ବାଜିବ। 3ଟାରେ କିଏ ଯେ ଏତେ ସମୟ ଯାଏଁ କିଏ ୱେଟ୍ କରିବ? ତ ଭାବୁଛି ୱେଟ୍ କରିବାନି, ଯିବା ଆଉ ଯାଇକି ବାହାରେ ଯଦି କୋଉଠି ଢାବା ଫାବା ଜାଗାରେ ଭଲ ଜାଗା ଦେଖିକି ପେଟେ ଖାଇଦେବା। ଓକେ, ତ ବର୍ତ୍ତମାନ ପ୍ଲାନ୍ରେ ଚେଞ୍ଜେସ୍ ହେଲା ନା କ'ଣ, ଏଇଠି ଆମେ ଲଞ୍ଚ କରିଦେବୁ। ଭାଇମାନେ କହିଲେ ନାଇଁ ଏଇଠି ଆପଣ ଆସୁଛନ୍ତି ଏଇଠି କରିଦେବେ, ମୁଁ ଠିକ୍ ଏଇଠି କରିଦେବା, ନହେଲେ ସିଧା ନନା ନମସ୍କାର ଯାଇଥାନ୍ତୁ, ଭାତ ମଟନ୍ ଟିକେ ପେଟେ ପେଲିଥାନ୍ତୁ, ସଇଲା, ଆଉ କ'ଣ ଦରକାର ଅଛି କହୁନ। ତ ଏଠି ଲଞ୍ଚ କରିଦେଇକି ତୁରନ୍ତ ବାହାରି ଯିବା। ଆହୁରି ବହୁତ ଲୋକଙ୍କର ଗାଡ଼ିର ମାନେ ସରିନି, ତାଙ୍କର ଟ୍ରାକ୍ ଚାଲିଛି ଆଉ ଚାଲୁ। ଓ ଭାଇ, ଗାଡ଼ିର ଅବସ୍ଥା ଦେଖୁଛ, ପୁରା ଯାଇ ମାନେ ସେ ଯେଉଁ ମଡ଼ ଥିଲା ଚକା ପୁରା ଏଯାଏ ପୁରା ପୋତି ହେଇଥିଲା, ମାନେ ଏମିତିଆ ଏ ଜାଗାରୁ ବାହାରିଗଲା ମାନେ ଆଉ କି ଟେନସନ୍। ଓକେ, ନୁକସାନ ହେଇଗଲା, ମଡ଼ ଫ୍ଲାପଟା ଭାଙ୍ଗିଗଲା, ଆଉ ଚଳିବ, 400 ଟଙ୍କା ଜିନିଷ ତ। ଆଉ କ'ଣ ହେଇଛି ଡ୍ୟାମେଜ୍ ଟିକେ ଦେଖିଦିଏ, କାରଣ ଅଫରୋଡ଼ ଇଭେଣ୍ଟ ଯାହା ବି ହେଲେ ଟିକେ ନା ଟିକେ କିଛି ନା କିଛି ଭଙ୍ଗା ତୁଟା ହେବ, ଏଇଟା ଗୋଟେ ମ୍ୟାଣ୍ଡେଟୋରି। ଅଫରୋଡ଼ ନହେଲେ ଭଙ୍ଗା ତୁଟା ନହେଲେ କ'ଣ ଭଲ ଲାଗେନି। ଆଉ କିଛି ହେଇନି ହେଲା। ଆଉ କାରଣ ମୋର ଅଫରୋଡ଼ ବମ୍ପର ତ ଥିଲା, ସାମ୍ନା ପଟୁ ତ କିଛି ଡ୍ୟାମେଜ୍ ନାହିଁ, ସାମ୍ନା ପଟୁ କିଛି ନାହିଁ, ସବୁ ଓକେ ଅଛି, ଖାଲି ସେ ମଡ଼ ଫ୍ଲାପଟା ଖାଲି ଭାଙ୍ଗି ଯାଇଛି। ଆଉ ତ ବର୍ତ୍ତମାନ ଏଇ ଯେଉଁ ଦେଖିବ ଯେଉଁ ଭାଙ୍ଗି ଯାଇଛି, ଏଇଟା ମାନେ ଭାଙ୍ଗି ତ ଯାଇଛି, ଏଇଟା କାଢ଼ିକି ବାହାର କରିଦେବ, ଆଉ କାହିଁ ରଖିବା କାହିଁ କହୁନ, କିନ୍ତୁ ବାହାରୁନି ବହୁତ ଜୋର। ଏଇଟା ବା ବାହାରିବନି, ଏଇଟା ଛିଣ୍ଡୁନି, ମୋତେ ଲାଗିଲା ଛିଣ୍ଡିଯିବ, ଛିଣ୍ଡୁନି ଛିଣ୍ଡୁନି ନା ଛିଣ୍ଡୁନି, ସେ ଥାଉ। ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା, ଗୋଟାଏ ଚାମଚ ଗୋଟାଏ କାଢୁଛ, କି ବୁଦ୍ଧିଆ ମଣିଷ ବେ ତମେ।
ହାତରେ କାଟିବି ତାହେଲେ।
ଥାଉ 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 ଥାଉ, ଛାଡ଼, ହଁ ଥାଉ, ହଁ ଥାଉ, ନା ଥାଉ, ରଖ ବେ ସେତିକି।
ନିଅ ନିଅ, ଆଉ
ତ ବର୍ତ୍ତମାନ ଭାଇ ପାମ୍ପଡ଼ ଗୋଟେ ଦେଲ ଗୋଟାଏ, ହଁ ହଁ, ରାଇସ୍ ଟିକେ, ନା ନା ରାଇସ୍ ରାଇସ୍ ରାଇସ୍, ତ ଡାଲ ନା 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 ନା, ପନିର ନାଇଁ ଥାଉ, ହଁ ଆସିବ ନେଇ ଆଇଲି ଏକାଥରେ।
ନେକ୍ସଟ।
ଆଉ ଏଇଟା
ଭାଇକୁ ଲାଇକ୍ କର ନା।
ଭାଇ, ଆଚ୍ଛା ଠିକ୍ ଅଛି, ଚଳ, ଧନ୍ୟବାଦ। ଥାଉ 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 ଥାଉ। ତ ଝାମ୍ପୁରାରେ ସେମାନେ ନେଉଛନ୍ତି, ଆଇଲା ପରେ ଖାଇବା ଷ୍ଟାର୍ଟ କରିବା। ଆଉ କିଛି ନାହିଁ, ଭାତ, ଚିକେନ୍, ପାମ୍ପଡ଼, ସାଲାଡ଼, ଏତିକି ବାସ୍। ଓକେ ଗାଇସ୍, ତ ଲଞ୍ଚ ଫଞ୍ଚ ସରିଲା। ଆଜି ସକାଳ ବ୍ରେକଫାଷ୍ଟ ଆଉ ଲଞ୍ଚ ମାନେ ଏତେ ବଢ଼ିଆ ଟେଷ୍ଟି ଥିଲା, ଆଉ କ'ଣ କହିବା। ତ ବର୍ଷା ବି ଟିକେ ଟିକେ ପକେଇଲାଣି, ଆଉ ଡେରି କରିବାନି, ବାହାର ଯିବା। ଓକେ, ତ ଫାଇନାଲି ଆମର ସେପଟେ ଇଭେଣ୍ଟ ସରିଲା, ଆମେ ବି ଯାଉଛୁ ଘରକୁ। ଯାହା ହଉ ଏବେ ଖରା ହେଲା, ଚଳିବ କିଛି ନାହିଁ। ଯଦି ସେଇ ଟାଇମ୍ରେ ଖରା ହେଇଥାନ୍ତା ଗୋଟେ ମାନେ ମଜା ଲାଗିନଥାନ୍ତା। ମାନେ ଆମର ଯୋଉ ଇଭେଣ୍ଟଟା ଯେମିତି ହେଲା ଅଫରୋଡ଼ ଇଭେଣ୍ଟଟା, ଖରାରେ ଟୋଟାଲି ଭାଇ ମୁଡ୍ ଅଫ୍ ହେଇଯାଇଥାନ୍ତା, ଗରମ ହେଇଯାଇଥାନ୍ତା, ଭଲ ବି ଲାଗିନଥାନ୍ତା। ମସ୍ତ ଥଣ୍ଡା ଥଣ୍ଡା ପାଗ ହେଇଥିଲା। You guys, are you enjoy?
Oh yeah.
You enjoy or something else?
ଆଜ୍ଞା, ହଁ, ଭଲ ଲାଗିଲା, ଭଲ ଲାଗିଲା।
କେମିତି କ'ଣ ଲାଗିଲା ତୁମର ଏକ୍ସପିରିଏନ୍ସ ଟିକେ? You can.
ନାଇଁ, ମେନ୍ ହେଲା ୱେଦର ଟା ବି, ମୌସମ ଟା ବଢିଆ ଥିଲା, ପାଗଟା ବଢିଆ।
ଆଜି ପାଗଟା ଆକ୍ଚୁଆଲି ପୁରା ମାନେ କ'ଣ କହିଲୁ ଇଏ ହଁ ହଁ।
ଥଣ୍ଡା ଥଣ୍ଡା ପୁରା ପାଗ ଥିଲା, ବଢିଆ ଲାଗୁଥିଲା। ଆଉ ଖାଇବା ବି ପୁରା
ମେନ୍ ଖାଇବା ପାଇଁ।
ମେନ୍ ଆମେ ଦି ଜଣ ଯାଇଥିଲୁ ଖାଲି ଖାଇବା ପାଇଁ, ହେଲା ସତ କଥା। ଆଉ କଣ, ସକାଳୁ ଉଠି ବ୍ରଶ କରିକି ଆଇଛୁ, ଡାଇରେକ୍ଟ ଖାଇବନି ଆଉ କି କଥା।
ଏ ଭାଇ, ଆରେ ଖାଲି ଖାଇବା ନାଇଁ, ଚିକେନ ଆଜି ସତରେ ଖାଇବା ଟେଷ୍ଟ କିନ୍ତୁ ବହୁତ ବଢିଆ ହେଇଥିଲା। ମାନେ ଆକ୍ଚୁଆଲି ଆମେ ଦେଖ, ସକାଳେ ଆମେ ଖାଇଲୁ କ'ଣ, ସକାଳେ ଜଳଖିଆଟା ବି ପୁରା ସଲିଡ୍ ଥିଲା, ଲଞ୍ଚରେ ବି ଜଳଖିଆଟା ପୁରା ସଲିଡ୍ ଥିଲା।
ହଁ,
ଆଉ ବର୍ତ୍ତମାନ ଝାମ୍ପୁରାରେ ସେପଟେ ଗାଡ଼ି ଥୁଆ ହେଲା କାୱାସାକି ସୋରୁମରେ, ତା ଗାଡ଼ି ଅଛି, ଆଉ ଅଳ୍ପ ଦିନ ଭିତରେ ବାହାରିବ ତ, ଯୋଉଟା ତାର ଆକ୍ସିଡେଣ୍ଟ ହେଇଥିଲା।
ଏଇ ଆର ମାସ, ଆର ମାସ, ଆର ମାସ।
ତ ଆର ମାସ ବାହାରିବ, ଆର ମାସରେ ବାହାରିବ ତ ହେଲା।
ହୁଁ।
ଆଉ ଚାଲୁ। ତ ବର୍ତ୍ତମାନ ବକୁରୁ ବଟିକାର କ'ଣ କାମ ଅଛି, ତାକୁ ଘରେ ଫୋପାଡ଼ି ଦେଇକି ମୁଁ ବି ଘରକୁ ପଳେଇବି, ଝାମ୍ପୁରା ବି ଘରକୁ ପଳେଇବ, ପୁଣି ଉପରବେଳକୁ ଦେଖାହବ। ଆଉ ଚାଲ ଭାଇରେ, ଲେକ୍ସସ୍ ଲେକ୍ସସ୍ ଦେଖୁଛୁ କ'ଣ ହେଇଛି ଗାଡ଼ି ନା ଏତେ ଭାଇ ମୁଁ ତୁ ଆଣିବୁ, ତମେ କୋଟିପତି ଲୋକ, ତମେ କୋଟିପତି ଲୋକ, ତମେ ନେଇ ଆସିବ, ତମେ ଗୋଟେ କୋଟିପତି, ଇଏ ଗୋଟେ କୋଟିପତି, ତମେ ଦି ଜଣ you can buy Lexus.
ଆଣିଆ। ହଁ।
I can't buy Lexus, I only buy.
ହଁ।
Okay, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି।
ଆଉ ସେ ଯେଉଁଟା ଆମର ଫର୍ଷ୍ଟ ଟ୍ରାକ୍ଟା ଥିଲା, ଯେଉଁଟା ଅଫରୋଡ଼ ଏମିତି ଏମିତି ହିଚକୋଲେ ଖାଇଲା ଭଳିଆ, ସେଇଠି ମୁଣ୍ଡ ମୋର ଏମିତି ହେଇକି ମୁଣ୍ଡ ବେକ ମୋର ଦରଜ ହେଇଯାଇଛି। ତ ବର୍ତ୍ତମାନ ଘରେ ଆସି ପହଞ୍ଚିଲେ, କିନ୍ତୁ ଆମା ଆମର ଶୋଇଛି। ଆମା ପୁରା ଫ୍ଲାଟ୍। ଆମା ଉଠିସ୍ ତ ନାଡ଼ୁ, ଆମା ଉଠିସ୍, ବଠିସ୍, ଚା ପିତିସ୍। 4 बज गई, 4 बज गए, अभी चाय पीने का टाइम है। उठ जा, उठ जा, ଚା ପିଇବୁ। ତ ବୋଉର ଟିକେ ସଞ୍ଜ ଟିକେ ଚା ଟିକେ ନହେଲେ ଟିକେ ଭଲ ଲାଗେନି ହେଲା। ମୋର ବି ବୋଉ ଆସିଲେ, ମୋର ଟିକେ ଆଗରୁ ବି କହିଛି, ବୋଉ ଆସିଲେ ମୋତେ ଟିକେ ବାହାନା ମିଳିଯାଏ ଚା ପିଇବା ପାଇଁ। ନହେଲେ ସେମିତି ମୁଁ ଖାଲି ଚାହା ପିଇବା ଭିତରେ ଇଚ୍ଛା ହୁଏନି। ବୋଉ ଆଇଲେ ଟିକେ ଏକ୍ସଟ୍ରା ଚାହାଟା ଟିକେ ଜାନଦାର, ଶାନଦାର, ଧମାକେଦାର ଲାଗେ। ଓକେ, ତ ବର୍ତ୍ତମାନ ମୁଁ ନଥିଲି ଘରେ, ଟିକେ ଯାଇଥିଲି ସଞ୍ଜବେଳେ ଟିକେ ବାହାରକୁ। ତ ବର୍ତ୍ତମାନ ଦେଖୁଛି ବୋଉ କ'ଣ ଦେଖୁଛି, ଦେଖିବ। ଓ ଭାଇ, ଓ ଭାଇ, ସେଇଟା ଷ୍ଟାର୍ଟିଂ ଏଣ୍ଡିଂ ସିନ୍ଟା ପୁଣି ଆଉ ଥରେ ଦେଖେଇଲେ। ତ ବୋଉ ତାର ବସିଛି, ସୁମି ତାର ପାଦ କୁଣ୍ଡେଇ ଦେଉଛି। ବୋଉର ଟିକେ ଡାଇବେଟିସ୍, ଟିକେ ସୁଗାର ବଢ଼ିଗଲେ ବୋଉର ଟିକେ ପାଦ କୁଣ୍ଡେଇ ହୁଏ। କଣ ଜୋର କୁଣ୍ଡେଇ ହେଉଛି? ହଁ, କିଛି ନା, କମିଯିବ। କ'ଣ ହେଲା? ଏଇ ଯା, ଜେଜେମା ଗୋଡ଼ କୁଣ୍ଡେଇ ଦଉ, ଯା ଯା, ଜେଜେମା ଗୋଡ଼ କୁଣ୍ଡେଇ ଦଉ, ଯା। ଓ ଭାଇ, କି ମାନେ ଗୁଲୁ, ଏଇଟା ଏତେ ହସ ଲାଗିଲା ଏ ଭିଡ଼ିଓଟା ଦେଖିଦେଇକି, ଯେଉଁ କରିମ କୃପା ସିନ୍ଧୁ ହେଲା। ତ ଏବେ ବୋଉ ସେଇଟା ଭିଡ଼ିଓ ଦେଖୁଛି, ଏନ୍ଜୟ କରୁଛି। ଆଉ ଚାଲୁ ଇଲୋ ବୋପାଲୋ, ଏବେ ସୁମିତା ହସ, ସୁମି ହସ ଦେଖ, ସୁମି। ଓ ଭାଇ, ଓ ଭାଇ, ସୁମିର ହସ ଦେଖ କେମିତି ହସୁଛି। ଓକେ, ତ ବର୍ତ୍ତମାନ ଏମାନେ ତାଙ୍କର ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଚାଲିଲି। ଆମର ଆଜିର ଯେଉଁ ଥାର ଅପଲୋଡ଼ିଂ ଭିଡ଼ିଓଟା, ସେଇଟା ହେଉଛି ଏଡ଼ିଟ୍ କରିକି ମୁଁ ସିଧା ଅପଲୋଡ଼ କରିବି। ତାପରେ ମେନ୍ ଚ୍ୟାନେଲ୍ ରିଲେଟେଡ଼ କିଛି ଗୋଟେ ଭିଡ଼ିଓ ଅଛି, ସେଇଟା ସୁଟ୍ କରିବାର ଅଛି। କାମ ଏବେ ବହୁତ ଅଛି, ତେଣୁ ମୁଁ ଆଜିର ବ୍ଲଗ୍ଟା ଟିକେ ଶୀଘ୍ର ଏଣ୍ଡ କରୁଛି। କେତେ 7ଟା, ନହେଲେ ନର୍ମାଲି ମୁଁ ବ୍ଲଗ୍ ଏଣ୍ଡ କରେ ରାତି 10:30, 11ଟା ବେଳେ ଏଣ୍ଡ କରିକି ତାପରେ ସୁଟ୍ କ'ଣ ସରି ଏଡ଼ିଟିଂ ଷ୍ଟାର୍ଟ କରେ। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care. Bye bye.
ଗୋରି ନାଚ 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 ନାଚ